ମାନେ ଆସିଲେ ମୁଇଁ ଶୁନିକିରି ହିଁ ମୋତେ ଖୁସି ଲାଗିଲା ସାର୍। ନେଲେ ଏ ଗାଁରେ ଅଶ୍ୱିନୀ ମାମୁଁ ଛଡ଼ା ଅନ୍ୟ କେହି ମୋର୍ ସାର୍ଟିଫିକେଟ୍ର ଭ୍ୟାଲୁ କେହି ନି। ଖାଲି ଅଶ୍ୱିନୀ ମାମୁଁ ଏକଲା ହେଇ ଯିଏକି ମୁଇଁ ଛେଲ୍ ଚରଉଛେଁ, ତାଙ୍କର୍ ପାଖ୍କେ ହିଁ ନି ଯିବାର୍, ଲେକିନ୍ ସେ ମାନେ ହିଁ ମୋର୍ ଲାଗି ବହୁତ ଇଏ କରୁ। ସେ ମାନେ ଭଗବାନ ଲେଖେ ଆଜ ନି ହେଲେ କାଲ୍ ତାଙ୍କର୍ ଆଶା ଥି ମୁଇଁ ଅଛେଁ ସାର୍। ବହୁତ ଲାଗୁଛି। ଖାଲି ନୂଆଖାଇ ଭେଟ୍ ଘାଟ ଯେନ୍ଟା କହେସନ୍ ଆମର୍ ସମ୍ବଲପୁରିଆ ମାନଙ୍କର୍, ସେଥି ଖାଲି ଟିକେ ଡାକଲେ, ପ୍ରମାଣପତ୍ର ବି ଦେଇଛନ୍ ଦୁଇଟା ଖାଲି, ଆଉ କିଛି ନାଇଁ ସାର୍। ଇନେ ସବୁ ଲାଞ୍ଚ ସିଷ୍ଟମ୍ ହେଇଗଲା ନା। ହେଲେ ମୋର୍ ପାଖେ ତ ସେତ୍କି ନି ନା। ମୁଇଁ ଯାହା ଦେଖାବି, ମୋର୍ ସାର୍ଟିଫିକେଟ୍ ଦେଖେଇକିରି ହିଁ ଯଦି ମୁଇଁ ପାଇବି ହେଲେ ସେଇଟା ମାନେ ଭଲ୍ ଏ କହୁଛେଁ। ଆଉ ମୋର୍ ପାଖେ ଏତ୍କି ନି ନ ଯେ ମୁଇଁ ଦେଇପାରବି।
କେବେ ଥିଲେ ସେ ଜାତୀୟ ସ୍ତରର ଫୁଟବଲ ଖେଳାଳି, ଏବେ କିନ୍ତୁ ଦାରିଦ୍ର ହୋଇ ସେ ଛେଳି ଚରାଳି। ଜାତୀୟ ସ୍ତରରେ ଚାରି ଚାରି ଥର ମହିଳା ଫୁଟବଲ ଟିମ୍ରେ ଗୋଲ କିପର ଭାବେ ଖେଳିଥିବା ତନୁଜା ବାଗଙ୍କ କୋହଭରା ଆବେଗ। ଦାରିଦ୍ର୍ୟତା ତାଙ୍କୁ ଜଙ୍ଗଲରେ ଛେଳି ଚରାଳି ସଜେଇ ଦେଇଛି। ପରିବାରର ବୋଝ ସମ୍ଭାଳିବା ତାଙ୍କ ପାଇଁ ବେଶ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ଏକ ଅନନ୍ୟ ପ୍ରତିଭା ଆଜି ବଣର କେତକୀ ପାଲଟି ଯାଇଛି। ସେହିଭଳି ଦେଶ ଓ ରାଜ୍ୟ ପାଇଁ ଫୁଟବଲ ଓ ରଗ୍ବି ଖେଳୁଥିବା ତନୁଜା ବାଗ ଆଜି ପାଲଟି ଯାଇଛନ୍ତି ଦିନ ମଜୁରିଆ। ଦାରିଦ୍ରତାର ଚରମ ସୀମାରେ ପହଞ୍ଚି ତାଙ୍କୁ ଜଙ୍ଗଲରେ ଛେଳି ଚରାଳି ସଜାଇ ଦେଇଛି। ଏକ ଗରିବ ଆଦିବାସୀ ପରିବାରରେ ଜନ୍ମ ନେଇଥିବା ତନୁଜାଙ୍କ ଜୀବନ ଏବେ ସଂଘର୍ଷମୟ, ତଥାପି ତାଙ୍କ ଭରସା ରହିଛି।
सर, मैं 2003 से खेल रही हूँ फुटबॉल और नेशनल 4 बार खेल चुकी हूँ 10 साल तक। उसके बाद भी मेरे लिए ऐसा कुछ नहीं हुआ। अभी झोपड़ी में रह रही हूँ सरकारी ज़मीन पे, अपना ऐसा कुछ नहीं है सर। तो जिला प्रशासन से मैं अनुरोध करती हूँ, उड़ीसा सरकार से अनुरोध करती हूँ कि मुझे कुछ ऐसा सुविधा की जाए कि अपना सब कुछ हो। अभी गुजारा बहुत मुश्किल है सर, गुजारा।
क्या करते हो?
बकरी सर, बकरी चराती हूँ।
कि तनुजा बाग जो हैं, अभी तक उनके लिए कोई सुविधा किया नहीं गया है। वो जा रहे हैं, जाके बकरी चरा रहे हैं। वो हम उनको भी देख के बहुत ख़राब लगता है, बहुत दुख लगता है। तो उनके लिए कोई सुविधा, कोई सुजग करना चाहिए। उनका दोस्त यार को उतना माने नौकरी मिला ही, माने सब सुविधा मिला, इनको कुछ नहीं मिला है। जो हस्बैंड है वो कूली मजदूरी काम करते हैं। ये जब 5-6 घर का बकरी लेके जाएंगे, चरा के लाएंगे, तो वो कोई देंगे 50, कोई देंगे 100, कोई देंगे 150, तो उसमें वो लोन चल रहा है। कोई दिन मिलता है खाने तो कोई दिन नहीं मिलता है खाने। ये सब ये है। एक तो फुटबॉल का ये हो के प्लेयर हो के उनके लिए गवर्नमेंट का तरफ से माने मिलना चाहिए और आगे भी बढ़े हम उनका गवर्नमेंट और इनको सुविधा भी करना चाहिए।
ବ୍ୟୁରୋ ରିପୋର୍ଟ, ଏରିଆ ଖବର।